ଜୟ ଜଗନ୍ନାଥ। 1988 ମସିହାର ରଥଯାତ୍ରା ସମୟର କଥା। ଠାକୁରମାନଙ୍କର ଶ୍ରୀଗୁଣ୍ଡିଚା ଲୀଳା ଲାଗିଥାଏ। ନୀତି ଗୋଟିଏ ଗୋଟିଏ ବେଶରେ ଉଭା ହୋଇଥାନ୍ତି ଠାକୁର। ସାଧାରଣତଃ ମଧ୍ୟାହ୍ନ ପହୁଡ଼ ପରେ ପରେ ଠାକୁରଙ୍କ ବେଶ ହୁଏ। ମୀନ, ବରାହ, କଚ୍ଛପ ଏମିତି ଦଶ ଅବତାର ବେଶ। ଆଷାଢ଼ ମାସ ଶୁକ୍ଳପକ୍ଷ ଧାରା ଶିରାବଣ ଆଉ କେତୁଟା ଦିନ ପରେ ଆସି ପହଞ୍ଚିବ। କୋରାପୁଟିଆ ବର୍ଷା। ଦୀର୍ଘ ଦିନ ଧରି ଝଡ଼ି ବର୍ଷା ଲାଗି ରହିଥାଏ। ସିରିସିରିଆ କୋହଲା ପବନ ସାଙ୍ଗକୁ ଅନବରତ ଝିପିଝିପି ବର୍ଷା। ନୂଆ ଲୋକ କେହି ଆସିଲେ ଏ ଶୀତୁଆ ପବନକୁ ସହିପାରିବ ନାହିଁ। ପୂର୍ବର ବୁଢ଼ାମାନେ କହନ୍ତି, କୋରାପୁଟରେ ବର୍ଷା ଦିନେ ଦୁଇ ଦୁଇଟା ବେତ ବାଉଁଶ ଛତା ଭାଙ୍ଗିଯାଏ। କିନ୍ତୁ ଏବେ ବର୍ଷକୁ ବର୍ଷ ବର୍ଷା ପବନର ପ୍ରକୋପ କମିଯାଉଛି। ଏବେ ବାହାରେ ଚାଲବୁଲ କରିହେଉଛି। ତେଣୁ ଏବେ ଗୁଣ୍ଡିଚା ମନ୍ଦିର ସଞ୍ଜବେଳେ ଲୋକାରଣ୍ୟ ହୋଇଯାଉଛି। ଆଗ ଏତେ ଲୋକର କଳ୍ପନା କରିହେଉନଥିଲା। ସେଦିନ ଥିଲା ହେରା ପଞ୍ଚମୀର ପୂର୍ବଦିନ। ସକାଳୁ ଅସରାଏ ବର୍ଷା ହୋଇ ଟିକିଏ ଛାଡ଼ି ଯାଇଥାଏ। ତଥାପି ଆକାଶରେ ଭର୍ତ୍ତି ମେଘ। ପାଗଟା ଶୀତ ଶୀତ ଲାଗୁଥାଏ। ସକାଳୁ ବହୁ ଭକ୍ତ ଆସି ଠାକୁରମାନଙ୍କୁ ଦର୍ଶନ କରି ଚାଲି ଯାଇଥିଲେ। ସଞ୍ଜ ସରିକି ଠାକୁର ବରାହ ଅବତାର ବେଶ ହୋଇ ବସିଛନ୍ତି, ଅଥଚ କୌଣସି ଭକ୍ତର ଦେଖା ନାହିଁ। କାହା ପାଇଁ ଠାକୁରଙ୍କର ଏ ବେଶ? କାହାର ମନକୁ ପ୍ରଲୋଭିତ କରିବା ପାଇଁ ଠାକୁର ଏ ମନୋହର ରୂପ ଧରି ଅପେକ୍ଷା କରିଥିଲେ ସେ ହିଁ ଜାଣନ୍ତି। ଠାକୁରଙ୍କ ବଡ଼ପଣ୍ଡା ଗପ ଆରମ୍ଭ କରିଦେଲେ। ବଡ଼ପଣ୍ଡା ମହାଶୟ ଶାବର ଶ୍ରୀକ୍ଷେତ୍ର ଇତିବୃତ୍ତ ବଖାଣି ବସିଲେ। ସିଏ ତ ଅସରନ୍ତି କଥା। ପ୍ରଥମେ ଯେତେବେଳେ ମହାପ୍ରଭୁ ତାରୁଟିଣ ଦେଉଳରେ ବିଜେ ହେଉଥିଲେ, ସେତେବେଳର କଥାଠାରୁ ଏବେର ବଡ଼ ଦେଉଳ ବିଜେ ପର୍ଯ୍ୟନ୍ତ ସିଏ ତ ସବୁ ପ୍ରତ୍ୟକ୍ଷ କରିଛନ୍ତି। ସବୁ ତାଙ୍କର ଅଙ୍ଗେ ନିଭା କଥା। ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ ତ ତାଙ୍କର ଠାକୁରଙ୍କର ନିତ୍ୟ ସେବାରେ କଟିଛି। ସେ କହିଲେ, ଏବେ ସିନା ସୁନ୍ଦର ସୁନ୍ଦର ଚଉଡ଼ା ଚଉଡ଼ା ପାହାଚ ଗରୁଡ଼ ସ୍ତମ୍ଭ ପର୍ଯ୍ୟନ୍ତ ବିଛେଇ ହୋଇ ପଡ଼ିଛି। ସେତେବେଳେ ପାହାଡ଼ର କଙ୍କରା ମାଟି କାଟି କାଟି ପାଉଛ କରାଯାଉଥିଲା। ବର୍ଷାଦିନେ ସାବଧାନରେ ନ ଚାଲିଲେ ଗୋଡ଼ ଖସି ଯାଉଥିଲା। ପାହାଡ଼ ଉପରେ ଟୋପେ ପାଣି ମିଳୁନଥିଲା। ଧାରା ଶ୍ରାବଣରେ ମଧ୍ୟ ଉପରେ ପାଣି ଦୁଷ୍କର ଥିଲା। ଠାକୁରମାନଙ୍କ ପାଇଁ ମୁଠେ ଖେଚୁଡ଼ି ଫୁଟାଇବା ସକାଶେ ପୂଜକ ଦୀନବନ୍ଧୁ ତଳକୁ ଓହ୍ଲାଇ ଆ ତା ଘର କୂଅରୁ ଗରାଏ ପାଣି ଆଣିଲେ ସେଥିରେ ଠାକୁରମାନଙ୍କର ସେବାଠାରୁ ଖେଚୁଡ଼ି ରନ୍ଧା ପର୍ଯ୍ୟନ୍ତ କାମ ଚଳାଇବାକୁ ପଡ଼ୁଥିଲା। ପଛକୁ ଅନେଇଲେ ଏବେ ଆଖି ପାଉନାହିଁ, ହେଲେ ପଛ କଥା ମନେ ପଡ଼ିଗଲେ ବଡ଼ ଖୁସି ଲାଗୁଛି। ସେତେବେଳର ଯେତେ କଷ୍ଟ ଏବେ ସବୁ ଆନନ୍ଦ ଦେଉଛି। ସବୁ ତାଙ୍କରି କୃପା, ତାଙ୍କରି ଇଚ୍ଛା। ତାଙ୍କରି କୃପା କଟାକ୍ଷ ଥିବା ଯୋଗୁଁ ଆମେ ଆଜି ଏଇ ସିମେଣ୍ଟ ଚଟାଣରେ ବସି ତାଙ୍କରି କଳା ଶ୍ରୀମୁଖକୁ ଅନେଇଛେ। ଆଚାର୍ଯ୍ୟ ମହାଶୟ ଏସବୁ କହିବା ବେଳେ ତାଙ୍କର ଆଖିରୁ ଧାର ଧାର ହୋଇ ପ୍ରେମାଶ୍ରୁ ଝରି ଆସୁଥିଲା। ସିଏ ଆହୁରି କେତେ କ'ଣ ହୁଏତ କହିଥାନ୍ତେ, କିନ୍ତୁ ହଠାତ୍ ଆମ ପାଖରେ ବସିଥିବା ପୂର୍ତ୍ତ ବିଭାଗର ଡ୍ରାଇଭର ପ୍ରଫୁଲ୍ଲ ପଟ୍ଟନାୟକ କହିଲେ, ଆଜ୍ଞା, ଠାକୁରଙ୍କର ବେଶ ସିନା ହେଇଗଲା, ହେଲେ ଠାକୁରମାନଙ୍କୁ ଫୁଲ ତୁଳସୀ ମାଳଟିଏ ମିଳିଲା ନାହିଁ। ଆଚାର୍ଯ୍ୟ ମହାଶୟ ଅତୀତରୁ ବର୍ତ୍ତମାନକୁ ଫେରିଆସି କହିଲେ, ହଉ, ଭକ୍ତ ଯଦି ଚାହିଁଲେଣି ତେବେ ସିଏ ଫୁଲ ତୁଳସୀ ମାଳ ପିନ୍ଧିବେ, ତମେ ଆଦୌ ବ୍ୟସ୍ତ ହୁଅ ନାହିଁ। ଏତିକି କହି ଆଚାର୍ଯ୍ୟ ମହାଶୟ ଚୁପ୍ ହୋଇଗଲେ। ମୋର ମନେ ହେଉଥିଲା, ଆଚାର୍ଯ୍ୟ ମହାଶୟ ଯେମିତି ଅତୀତର ସ୍ମୃତିସାଗରରେ ସମ୍ପୂର୍ଣ୍ଣ ବୁଡ଼ି ଯାଇଛନ୍ତି। ପଛରେ ଛାଡ଼ି ଆସିଥିବା ଅତୀତ ତାଙ୍କ ମାନସ ରାଜ୍ୟକୁ ଆନ୍ଦୋଳିତ କରିଦେଉଛି। ସେ ସବୁ ତାଙ୍କ ନିଜର ଅଙ୍ଗେ ନିଭାଇବା କଥା ତ। ଏହି ସମୟରେ ଆଚାର୍ଯ୍ୟ ମହାଶୟଙ୍କୁ ମୁଁ ଅତୀତର ଆଉ କେତେକ କଥା ପଚାରିବା ପାଇଁ ମନେ ମନେ ପ୍ରଶ୍ନ ତିଆରି କରୁଥିଲି। ଠିକ୍ ଏତିକିବେଳେ ହଠାତ୍ ମୁଁ ନାକରେ ବାସ୍ନା ଅନୁଭବ କଲି। ଗୁଣ୍ଡିଚା ମନ୍ଦିରର ଦ୍ୱାରଦେଶକୁ ଅନେଇଲି। ଦେଖିଲି 10-12 ବର୍ଷର ଗୋଟିଏ ଗୁଲୁଗୁଲିଆ ଛୁଆ ପ୍ଲାଷ୍ଟିକ୍ ଫୁଲ ଝୁଡ଼ିରେ ଫୁଲ ମାଳଗୁଡ଼ିଏ ଧରି ଆସି ପହଞ୍ଚି କହିଲା, ଏଇ ନିଅ, ଏ ମାଳ ଠାକୁରମାନଙ୍କ ପାଇଁ। ପ୍ରଫୁଲ୍ଲ ପଟ୍ଟନାୟକ ପିଲାଟିଠାରୁ ଫୁଲ ମାଳଗୁଡ଼ିକ ଆଣି ଆଚାର୍ଯ୍ୟ ମହାଶୟଙ୍କୁ ବଢ଼ାଇ ଦେଇ କହିଲେ, ଆଜ୍ଞା, ଦେଖିଲେ, ଆପଣଙ୍କ ତୁଣ୍ଡରୁ କଥା ସରୁ ନ ସରୁଣୁ କାଳିଆ ଠିକ୍ ତିନିଟା ଫୁଲମାଳ ନେଇ ଆସିଛି। ନିଅନ୍ତୁ, କାଳିଆ ବଳିଆକୁ ପିନ୍ଧାଇ ଦେବେ। ମୁଁ ନିର୍ବାକ ହୋଇ ଅନେଇ ରହିଥାଏ। ମୁଁ ଦେଖିଲି ଫୁଲମାଳ ତିନୋଟି ତମାଳ ଫୁଲର। ମୋର ତମାଳ ଫୁଲ ସଙ୍ଗେ ବିଶେଷ ପରିଚୟ ଅଛି, କାରଣ ମୁଁ ରହୁଥିବା ସରକାରୀ ବାସଗୃହର ବାରିରେ ତମାଳ ଫୁଲ ଗଛଟିଏ ଲଗାଇଥିଲି। ଗଛଟି ମାଡ଼ି ମାଡ଼ି ଘରର ଅଧା ଛାତ ମାଡ଼ି ବସିଥିଲା।
ଛାତ ଉପରେ ବହୁତ ଫୁଲ ଫୁଟେ, କିନ୍ତୁ ଏକାଥରକେ ଏପରି ତିନି ତିନିଟା ମାଳ ହେବା ଭଳି ଫୁଲ ଫୁଟିବା କେବେ ଦେଖିନାହିଁ। ପୁଣି ଏହାର ମଧୁର ବାସ୍ନା ମୋ ଘର ଫୁଲଠାରୁ ଶତଗୁଣରେ ଅଧିକ। ଏତେ ବାସ୍ନା! ଫୁଲମାଳର ମହକରେ ସାରା ଗୁଣ୍ଡିଚା ଘର ମହକି ଉଠୁଥିଲା। ଲାଗୁଥିଲା ସତେ ଯେମିତି ଗୁଣ୍ଡିଚା ଘର ସାରା ତମାଳରେ ଭରିଯାଇଛି। ଏଣୁ ମୁଁ ସେ ପିଲାକୁ ସେ କାହା ପୁଅ ଏବଂ ତାଙ୍କ ଘର କେଉଁ ସାହିରେ ଇତ୍ୟାଦି ପଚାରିବା ପାଇଁ ଉଦ୍ୟତ ହେବା ସମୟରେ ଦେଖିଲି ଆଚାର୍ଯ୍ୟ ମହାଶୟ ଅନ୍ୟ ଏକ ରାଜ୍ୟରେ ବିଚରଣ କରୁଛନ୍ତି। ମୋତେ ଲାଗିଲା ସେ ଧ୍ୟାନସ୍ଥ ହୋଇପଡ଼ିଛନ୍ତି। ପରମାନନ୍ଦ ସାଗରରେ ବୁଡ଼ି ତଲ୍ଲୀନ ହୋଇପଡ଼ିଛନ୍ତି। ଫୁଲମାଳ ତିନିଟିକୁ ହାତରେ ଧରି ସେଇ ପିଲାଟିକୁ ଅପଲକ ନେତ୍ରରେ ଅନେଇ ରହିଛନ୍ତି, କ'ଣ କିଛି କହିବାକୁ ଯାଇ କିଛି କହିପାରୁନାହାନ୍ତି ଯେପରି। ମୋ ମନର ଭାବ ପରିବର୍ତ୍ତନ ହେଲା। ଭାବିଲି ପିଲାଟି ବୋଧହୁଏ ଆଚାର୍ଯ୍ୟ ମହାଶୟଙ୍କ ଚିହ୍ନାଜଣା ଘରର। କିନ୍ତୁ ହଠାତ୍ ଆଚାର୍ଯ୍ୟ ମହାଶୟ ମୋତେ କହିଲେ, ନୀଳାଦ୍ରି, ନିଅ ଏଇ ଫୁଲମାଳ, ତମେ ହିଁ କାଳିଆକୁ ପିନ୍ଧାଅ। ମୁଁ ସଙ୍ଗେ ସଙ୍ଗେ ତମାଳ ମାଳ ତିନୋଟିକୁ ନେଇ ତିନି ଠାକୁରଙ୍କୁ ପିନ୍ଧାଇ ଯନ୍ତ୍ରବତ୍ ତଳକୁ ଓହ୍ଲାଇ ଆସିଲି। ପ୍ରଫୁଲ୍ଲ ପଟ୍ଟନାୟକ କହିଲେ, ଆଜ୍ଞା, ପିଲାଟିକୁ ଟିକିଏ ପ୍ରସାଦ ଦେବା। ଦେଖନ୍ତୁ ତ, ପାଚିଲା କଦଳୀ କି କମଳା ଥିଲେ ଆଣନ୍ତୁ। ମୁଁ ସଙ୍ଗେ ସଙ୍ଗେ କିଛି ପାଚିଲା କଦଳୀ ଧରି ଆସି ପ୍ରଫୁଲ୍ଲ ପଟ୍ଟନାୟକଙ୍କ ହାତକୁ ବଢ଼ାଇଦେଲି। କିନ୍ତୁ ସେ ପିଲା କାହିଁ? ମିନିଟିଏ 2 ମିନିଟ୍ ମଧ୍ୟରେ ଛୁଆଟା ଗଲା କୁଆଡ଼େ? ମୁଁ ରାସ୍ତାକୁ ଅନେଇଲି। ପ୍ରଫୁଲ୍ଲ ପଟ୍ଟନାୟକ ଗୁଣ୍ଡିଚା ମନ୍ଦିର ପରିସରଠାରୁ ଆଖପାଖ ଚାରିଆଡ଼େ ଖୋଜିଲେ, ହେଲେ ସେ ପିଲାର ଆଉ ଖୋଜ ଖବର ନାହିଁ। କେଡ଼େ ସୁନ୍ଦର ଡଉଳ ଡଉଳ ପିଲାଟାଏ ସତେ! କ'ଣ ପବନରେ ଉଭେଇଗଲା? ହୁଏତ କୌଣସି ଚକୋଲେଟ୍ କି ମିଠାଇ ଦୋକାନରେ ଅଟକି ଯାଇଥିବ। କାହିଁକି କେଜାଣି ପିଲାଟା ପାଇଁ ମୁଁ ମଧ୍ୟ ଡ୍ରାଇଭର ବାବୁଙ୍କ ଉପରେ ମନେ ମନେ ବିରକ୍ତ ହେଲି। ହେଲେ ସେମାନଙ୍କ ଉପସ୍ଥିତି ଅନୁପସ୍ଥିତିରେ ମୋର କଠୋର ମନ କେବେ ମଧ୍ୟ ବିଚଳିତ ହୋଇନଥାଏ। ତେବେ ଏହି ପିଲାଟି ପାଇଁ କାହିଁକି ମୋ ମନ ଏତେ ବିଚଳିତ ହୋଇଉଠୁଛି? କ'ଣ ତା'ର ସୁନ୍ଦର ଗୁଲୁଗୁଲିଆ ଚେହେରାକୁ ଦେଖି? ବଡ଼ ବିରକ୍ତିଆ ମନ ନେଇ ଆଚାର୍ଯ୍ୟ ମହାଶୟଙ୍କ ଆଡ଼େ ଅନାଇଲି। ଦେଖିଲି ଆଚାର୍ଯ୍ୟ ମହାଶୟ ଏଥିରେ ଆଦୌ ବିଚଳିତ ନ ହୋଇ କୋଟି ଲାବଣ୍ୟ ନିଧି ପାଇଥିବା ପରି ମୁରୁକି ମୁରୁକି ହସୁଛନ୍ତି। କିନ୍ତୁ ମୁଁ ତାଙ୍କର ମୁରୁକି ହସର କାରଣ କଳନା କରିପାରୁନଥିଲି। ଆଚାର୍ଯ୍ୟ ମହାଶୟ ମୋର ମନୋଭାବକୁ ପୂର୍ଣ୍ଣ ରୂପେ ଆକଳନ କରି କହିଲେ, ନୀଳାଦ୍ରି, ତୁମେ ଯାହା କଥା ଚିନ୍ତା କରୁଛ ସିଏ ଆଉ ଏଠାରେ ନାହିଁ। ସିଏ ଆସିଥିଲା, ଚାଲିଗଲା। ଦେଖ, ଡ୍ରାଇଭର ବାବୁ କଦଳୀ ଧରି ଫେରି ଆସିଲେଣି। ଆଚାର୍ଯ୍ୟ ମହାଶୟଙ୍କ ଏହି ପଦ କଥା ଶୁଣି ମୋର ଆଉ କୌଣସି କଥା ବୁଝିବାରେ ବାକି ରହିଲା ନାହିଁ। ମନ ହେଲା ପୃଥିବୀଟା ଯେପରି ମୋର ପାଦତଳୁ ଖସି ଖସି ଯାଉଛି। ମୁଣ୍ଡ ଘୂରେଇ ଘୂରେଇ ଲାଗିଲା। ଯେତେବେଳେ ମୁଁ ବୁଝିପାରିଲି ବଡ଼ ପଣ୍ଡା ମହାଶୟ ନିଜେ ଠାକୁରମାନଙ୍କୁ ଫୁଲହାର ନ ପିନ୍ଧାଇ ମୋ ଦ୍ୱାରା କାହିଁକି ପିନ୍ଧାଇଲେ। ସତରେ ଆଚାର୍ଯ୍ୟ ମହାଶୟ କେତେ ତପସ୍ୟା କରିଥିଲେ, ଫଳତଃ ତାକୁ ମନ ପୂରାଇ ଦେଖିପାରିଲେ। ଭାଗ୍ୟବାନ ପ୍ରଫୁଲ୍ଲ ପଟ୍ଟନାୟକ ତା ହାତରୁ ଫୁଲହାର ଆଣିଲେ ଏବଂ ଟିକିଏ ପ୍ରସାଦ ଦେବା ପାଇଁ ତାକୁ କେତେ ଖୋଜିଲେ। ହେଲେ ମୁଁ ତାକୁ ଦେଖି ମଧ୍ୟ ଦେଖିପାରିଲି ନାହିଁ। ଚିହ୍ନିବା ତ ଦୂରର କଥା। କେବଳ ତା'ର ଫୁଲମାଳର ଶୋଭା ଏବଂ ମହକ ମଧ୍ୟରେ ବୁଡ଼ି ରହିଲି। ଯାହାକୁ ଦେଖିବାକୁ ଋଷିମୁନିମାନେ କଳ୍ପ କଳ୍ପ ଧରି ତପସ୍ୟା କରୁଛନ୍ତି, ତାକୁ ସିଏ କାହାର ପୁଅ ଏବଂ କୋଉ ସାହିର ପଚାରିବା ପାଇଁ ବାହାରିଥିଲି। ସତରେ ମୁଁ କେଡ଼େ ହତଭାଗାଟାଏ! ତଥାପିରେ ଗୁଲୁଗୁଲିଆ ବାଳକ, ତୋତେ ସିନା ପ୍ରାଣଭରି ମୁଁ ଅନେଇ ପାରିଲି ନାହିଁ, ତୋର ଉପସ୍ଥିତିର ମହକ ମୋତେ କ୍ଷଣକ ପାଇଁ ମତୁଆଲା କରିଦେଲା। ସେ ଦିବ୍ୟ ମହକ ହିଁ ମୋ ପାଇଁ ତୋର କରୁଣା। ଏମିତି ମହକ ଅନ୍ତତଃ ମୁଁ ସର୍ବଦା ଆଘ୍ରାଣ କରୁଥାଏ। ଏତିକି ତୋର କୃପା ହେଉ ପ୍ରଭୁ। ତୁ ଏବଂ ତୋର ଫୁଲହାର ମୋତେ ସ୍ମୃତିପଟଳରେ ସଦା ଜାଗ୍ରତ ହୋଇ ରହିଥାଉ। ଆଜିର ଅନୁଭୂତିଟି ଏଇଠି ରଖୁଛି। ଯଦି ମୋର ଏହି ଅନୁଭୂତି ମାଳାର ଅନୁଭୂତି ଗୁଡ଼ିକ ଭଲ ଲାଗୁଛି, ତେବେ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନଙ୍କର ଏହିପରି କିଛି ଅନୁଭୂତି ଅଛି, ତେବେ ମୋତେ ମେଲ୍ ଦ୍ୱାରା ଲେଖି ପଠାଇଲେ ଆପଣଙ୍କ ଅନୁଭୂତିକୁ ଏହି ଅନୁଭୂତି ମାଳାରେ ଉପସ୍ଥାପନା କରିବା ପାଇଁ ଛୋଟ ଚେଷ୍ଟାଟିଏ କରିବି। ଜଗନ୍ନାଥଙ୍କ ଯଶବର୍ଦ୍ଧନ ନିମନ୍ତେ ଏବଂ ମନ ଭରି ଭଲ ପାଇବା ପାଇଁ ଏହି ଅନୁଭୂତି କହିବାର ସ୍ପର୍ଦ୍ଧା କରିଅଛି। ତେବେ ଆଜି ପାଇଁ ଏଇଠି ରହୁଛି। ଜୟ ଜଗନ୍ନାଥ।